ମାଲିକ, ଜୟ ଜଗନ୍ନାଥ। ମୁଁ କହିଥିଲି ନା, ବାଙ୍ଗାଲୋର ନନ୍ଦୀ ହିଲ୍ସ ପ୍ରପର୍ ପଏଣ୍ଟଟା ମୁଁ ଅପଲୋଡ଼ କରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଅବଶ୍ୟ ମୁଁ ଗାଁରେ ବି ଦେଖିଛି, ଏଠି ବି ଟିକେ ଅଲଗା, କାହିଁକି ନା ଏଠି ପାହାଡ଼ ଉପରେ ବାଦଲଟା ଆସୁଛି, ଠିକ୍ ଅଛି। ତ ସେଇ ହିସାବରେ ଦୃଶ୍ୟଟା ଦେଖିବା ପାଇଁ ଲୋକ ଆସନ୍ତି। ବାଙ୍ଗାଲୋର ଯେଉଁମାନେ ଅଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ଆସିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ଥରେ ଯାଇ ବୁଲି ଆସନ୍ତୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ସତରେ ବହୁତ ବଢ଼ିଆ ଲାଗିଲା। ଆମ ଓଡ଼ିଆ ଟ୍ରାଭେଲ୍ସ ଅଛି ବାଙ୍ଗାଲୋରରେ, ତାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଯାଇଥିଲି। ତ ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ଆଉ ଟିକେ ଭୋରୁ ଯିବେ, ଆହୁରି ବଢ଼ିଆ ଲାଗିବ। ତ ଏବେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେମିତି ଆମେ ଇନଷ୍ଟାରେ ଦେଖୁଥିଲେ, ବାଙ୍ଗାଲୋର ନନ୍ଦୀ ହିଲ୍ସ ଆପଣ ସର୍ଚ୍ଚ କରିବେ ତ ବାଙ୍ଗାଲୋର ସରି ଇନଷ୍ଟାରେ ଟିକେ ଏଡ଼ିଟିଂ କରି ସେମାନେ ପଠାନ୍ତି। ତ ଏମିତି ଆମେ ଫେସ୍ ଟୁ ଫେସ୍ ଦେଖିଲେ ତ 80% ଠିକ୍ଠାକ୍, ବାକି 10% ନାହିଁ ଏଥିରେ। ଆଉ ଟିକେ ଭୋରୁ ଆସିଥିଲେ ଦେଖିପାରିଥାନ୍ତେ। ତ ବହୁତ ବଢ଼ିଆ ଲାଗିଲା ଟ୍ରିପ୍ଟା। ୱାନ୍ ଡେ ଟ୍ରିପ୍ ମାନେ ଆଦିୟୋଗୀ ଆଉ ଆମର ନନ୍ଦୀ ହିଲ୍ସ ପାଇଁ ଆମେ ପ୍ଲାନ୍ କରିଥିଲୁ। ତ ସେଇ ହିସାବରେ ଆମେ ଭୋରୁ ପଳେଇ ଆସିଥିଲୁ। ଯଦି ନନ୍ଦୀ ହିଲ୍ସ ଦେଖିବାର ପ୍ରପର୍ ଜାଗାଟା ଦେଖିବାର ଅଛି, ମାନେ ଦୃଶ୍ୟଟା ଦେଖିବାର ଅଛି, ତ ଭୋର 4ଟାରୁ ପଳେଇ ଆସିବେ। ଏଠି ତ ଅଟୋ କିମ୍ବା ବସ୍ର ସୁବିଧା ନାହିଁ। ଗାଡ଼ି ବୁକିଂ କରି ଆସନ୍ତୁ କିମ୍ବା ବାଇକ୍ରେ ଆସନ୍ତୁ, ପର୍ସନାଲ୍ ବାଇକ୍ରେ, ତ ବଢ଼ିଆ ହେବ। କାରଣ ସମସ୍ତଙ୍କୁ ମୋର thanks ମୋ ଭିଡ଼ିଓ।